ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ।
ବନ୍ଧୁଗଣ, ଯଦି ଆପଣଙ୍କର ମନ ବାରମ୍ବାର ବିଚଳିତ ହେଉଛି, ତେବେ ଏହାକୁ ଅଟକାନ୍ତୁ ନାହିଁ, ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। କାରଣ ମନକୁ ବଳ ପ୍ରୟୋଗ କରି କଦାପି ଶାନ୍ତ କରାଯାଇ ପାରିବ ନାହିଁ, ବରଂ ଏହାକୁ ଧୀରେ ଧୀରେ ସଠିକ ଦିଗରେ ଟାଣିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 29 ମାର୍ଚ୍ଚ 2026, ରବିବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 3 ମିନିଟରୁ ମଧ୍ୟାହ୍ନ 12ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ହେଉଛି ସକାଳ 6ଟା 40 ମିନିଟରୁ 9ଟା 50 ମିନିଟ ପର୍ଯ୍ୟନ୍ତ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ଅଟେ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ।
ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ଆପଣଙ୍କ ପାଇଁ ଆଜି ଦିନଟି ଏକ ମିଶ୍ରିତ ଦିନ ହେବ, କିନ୍ତୁ ଶିଖିବାର ଅଭିଜ୍ଞତା ରହିବ। ଆପଣ କିଛି ନୂଆ ଶିଖିବା ଏବଂ ଆଗକୁ ବଢ଼ିବା ପାଇଁ ନିଜ ଭିତରେ ଏକ ପ୍ରବଳ ଇଚ୍ଛା ଅନୁଭବ କରିବେ। ତା ସହିତ ଆଜି କିଛି ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ। ତଥାପି ଦିନର ଆରମ୍ଭରେ ଆପଣ ଟିକେ ନିଜକୁ ଅସ୍ଥିର ଅନୁଭବ କରିବେ। କିଛି ସମୟ ଏକା ରହିବା ପାଇଁ ଏବଂ ନିଜର ଚିନ୍ତାଧାରାକୁ ବିଚାର କରିବାକୁ ମଧ୍ୟ ଚାହିଁବେ। ବିଶେଷ ଭାବରେ ଆଜି ଦିନଟି ଆତ୍ମଚିନ୍ତନ ପାଇଁ ଏକ ଭଲ ସମୟ ହେବ। ତେଣୁ ଆପଣ ଧ୍ୟାନ, ପ୍ରାର୍ଥନା କିମ୍ବା କିଛି ଲେଖାପଢ଼ା କରିବାକୁ ଚେଷ୍ଟା କରନ୍ତୁ। ତା ସହ ବୟସ୍କମାନଙ୍କ ସହିତ କିଛି ସମୟ ମଧ୍ୟ ବିତାନ୍ତୁ, ଯାହା ଆପଣଙ୍କୁ ଜୀବନର ସଠିକ ଦିଗ ଗୁଡ଼ିକୁ ବୁଝିବାରେ ବହୁତ ସାହାଯ୍ୟ କରିବ। ଏହାଛଡ଼ା ଆଜି ଆପଣ ଦିନର ପ୍ରାରମ୍ଭରେ କିଛି ଦ୍ୱନ୍ଦ୍ୱ କିମ୍ବା ଚିନ୍ତା ମଧ୍ୟ ଅନୁଭବ କରିପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ଜିନିଷ ଗୁଡ଼ିକରେ ବହୁତ ଉନ୍ନତି ହେବ ଏବଂ ଆପଣ ଏକ ସଠିକ ଦିଗ ପାଇବେ। ତାହେଲେ ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଆପଣଙ୍କର କାମ, ଚାକିରି ଏବଂ ବ୍ୟବସାୟରେ କିଛି ଚ୍ୟାଲେଞ୍ଜ ଆସିବ, କିନ୍ତୁ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଆପଣ ସେଗୁଡ଼ିକୁ ପରିଚାଳନା କରିନେବେ। ଯଦି କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ମଧ୍ୟ ପଡ଼ି ରହିଛି, ତେବେ ତାକୁ ସମାପ୍ତ କରିବାକୁ ଆଜି କିଛି ସମୟ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ। ଅଫିସର କୌଣସି ଏକ କାମ ପାଇଁ ଆପଣଙ୍କ ଆବଶ୍ୟକତା ପଡ଼ିପାରେ ଏବଂ ଏହାକୁ ଆପଣ ଭଲ ଭାବରେ ସମ୍ପାଦନ ମଧ୍ୟ କରିବେ। ତଥାପି ଆପଣ ଆଜି ବରିଷ୍ଠ ଅଧିକାରୀମାନଙ୍କ ସହିତ ନିଜର ସମ୍ପର୍କ ଉନ୍ନତ କରିବାକୁ ବହୁତ ଚେଷ୍ଟା କରନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କୁ ହିଁ ବିଶେଷ ଲାଭ ପ୍ରଦାନ କରିବ। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ବୈଦେଶିକ ବ୍ୟାପାର ସହିତ ଜଡ଼ିତ କାମ ହେଲା କିମ୍ବା ବ୍ୟବସାୟରେ ଲାଭ ଦେଖାଦେବାର ସମ୍ଭାବନା ରହିଛି। ତା ସହିତ ଆପଣ ଆଜି କିଛି ବଡ଼ ଅର୍ଡ଼ର ପାଇବାର ମଧ୍ୟ ବହୁତ ସମ୍ଭାବନା ରହିଛି, କିନ୍ତୁ ଯେକୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ଏବଂ ଯଦି ଆପଣ ଆଜି କୌଣସି ନୂତନ ଚୁକ୍ତି କିମ୍ବା ପାର୍ଟନରସିପ୍ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି, ତେବେ ପ୍ରତ୍ୟେକ ଦିଗକୁ ସତର୍କତାର ସହ ବିଚାର କରିବା ପରେ ହିଁ ଆଗକୁ ବଢ଼ନ୍ତୁ। ଏହାଛଡ଼ା ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଏକ ସନ୍ତୁଳିତ ଦିନ ହେବ। ସେମାନେ ନିଜର ଅଧ୍ୟୟନରେ ଧ୍ୟାନ ଦେବେ, କିନ୍ତୁ ସକାରାତ୍ମକ ଫଳାଫଳ ପାଇବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ସେମାନେ ଆଜି ନିଜର ଅଧ୍ୟୟନ ଏବଂ ମନୋରଞ୍ଜନ ମଧ୍ୟରେ ସନ୍ତୁଳନ ରକ୍ଷା କରିବେ, ତେବେ ହିଁ ନିଜର ଲକ୍ଷ୍ୟକୁ ହାସଲ କରିପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ତେଣୁ ଟଙ୍କା ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ, ନଚେତ୍ ଏହା ଋଣ ପାଇଁ କାରଣ ହେବ। ଦିନର ପ୍ରାରମ୍ଭରେ କିଛି ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତିରେ ଉନ୍ନତି ଦେଖାଦେବ ଏବଂ ଲାଭ ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଆଜି ଆପଣ କୌଣସି ଏକ ଯାତ୍ରା କିମ୍ବା ଏକ ନୂତନ ସମ୍ପର୍କ ମାଧ୍ୟମରେ ମଧ୍ୟ ଟଙ୍କା ଲାଭ କରିପାରନ୍ତି। ତଥାପି ଆଜି ଯେକୌଣସି ବଡ଼ ଆର୍ଥିକ ନିବେଶ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରନ୍ତୁ ଏବଂ ତରବର ହେବାକୁ ଏଡ଼ାନ୍ତୁ। ଆଉ ମଧ୍ୟ ଯଦି ହେଉଛି, ତାହେଲେ ଜଣେ ବିଶେଷଜ୍ଞଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ନିହାତି ଭଲ ରହିବ। ଏବେ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଜି ଆପଣଙ୍କର ଶରୀରକୁ ଏକ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ନିହାତି ଭାବରେ ଆବଶ୍ୟକ ଅଟେ। ଏହାଛଡ଼ା ଆଜି ଆପଣ ନିଜର ଚର୍ମରେ ମଧ୍ୟ ଶୁଷ୍କତା କିମ୍ବା ଦୁର୍ବଳତା ଅନୁଭବ କରିପାରନ୍ତି। ତା ସହ କିଛି ପେଟ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ।
ତେଣୁ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ଫଳ ରସ ପିଅନ୍ତୁ। ହାଲୁକା ଚାଲିବା ଏବଂ ଷ୍ଟ୍ରେଚିଂ ମଧ୍ୟ କରନ୍ତୁ, ଯାହା ଆଜି ଆପଣଙ୍କର ଶକ୍ତି ବଜାୟ ରଖିବାରେ ବହୁତ ସାହାଯ୍ୟ କରିବ। ଏବଂ ଯଦି ଆବଶ୍ୟକ ପଡ଼ୁଛି, ତେବେ ଡାକ୍ତରୀ ଯାଞ୍ଚ କରାଇବାରେ ମଧ୍ୟ ବିଳମ୍ବ କରନ୍ତୁ ନାହିଁ। ଏହାଛଡ଼ା ଆଜି ପରିବାରର କୌଣସି ବୟସ୍କ ବ୍ୟକ୍ତି କିମ୍ବା ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନରେ ସନ୍ତୁଳନ ଏବଂ ଶାନ୍ତି ରହିବ। ଘରେ ପରିବେଶ ଆରାମଦାୟକ ରହିବ ଏବଂ ପରିବାରର ସଦସ୍ୟମାନେ ପରସ୍ପରକୁ ସମର୍ଥନ କରିବେ। ଏହାଛଡ଼ା ଆଜି କୌଣସି ଏକ ପୁରୁଣା ପାରିବାରିକ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ, ଯାହା ଆପଣଙ୍କ ଘରେ ସାମାନ୍ୟ ଆଶ୍ୱସ୍ତି ଆଣିବ। ତା ସହିତ ଆପଣ ଘରର କିଛି ଉନ୍ନତି କିମ୍ବା କୌଣସି ଉତ୍ସବ ଆୟୋଜନ କରିବାକୁ ଆଜି ବିଚାର କରିପାରନ୍ତି। ପରିବାରରେ ଆପଣଙ୍କର ଆଚରଣ ଆଜି ବେଶ ଆରାମଦାୟକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ରହିବ, ଯାହାଫଳରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ମଜବୁତ ହେବ। ଆଜି କିଛି ସାମାଜିକ କିମ୍ବା ରାଜନୈତିକ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ବିଶେଷ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ଆଜି ଆପଣଙ୍କୁ ନିଜର ପ୍ରେମ ଜୀବନରେ ଭାବପ୍ରବଣ ଗଭୀରତା ଏବଂ ବୁଝାମଣା ବଜାୟ ରଖିବାକୁ ପଡ଼ିବ। ଆପଣ ନିଜ ସାଥୀଙ୍କ ସହିତ କିଛି ସମୟ ବିତାଇବାକୁ ଏବଂ ଆପଣଙ୍କର ସମ୍ପର୍କକୁ ମଜବୁତ କରିବା ପାଇଁ କାମ କରିବାକୁ ଚାହିଁବେ ଏବଂ ସ୍ପଷ୍ଟ କଥାବାର୍ତ୍ତା ସହିତ ପାରସ୍ପରିକ ସମର୍ଥନ ରଖିଲେ ଆଜି ଆପଣଙ୍କର ସମ୍ପର୍କ ଆହୁରି ଗଭୀର ମଧ୍ୟ ହେବ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ନିଜ ବୈବାହିକ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଯେକୌଣସି ଭୁଲ ବୁଝାମଣାକୁ ସମାଧାନ କରନ୍ତୁ। ତଥାପି ଆପଣଙ୍କୁ ଆଜି ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଆପଣଙ୍କର ମନକୁ ଶାନ୍ତି ଦେବ ଏବଂ ଏକ ମଧୁର ସମ୍ପର୍କ ମଧ୍ୟ ବଜାୟ ରହିବ। ଆସନ୍ତୁ ଏବେ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ କ୍ରୋଧ କିମ୍ବା ଭାବନାରେ ବୁଡ଼ି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେକୌଣସି ବେଆଇନ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ ଏବଂ ଅପରିଚିତ ଲୋକଙ୍କୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ବ୍ୟକ୍ତିଗତ ବିଷୟଗୁଡ଼ିକୁ ନିଜ ଭିତରେ ହିଁ ସୀମିତ ରଖନ୍ତୁ ଏବଂ ଅନ୍ୟମାନଙ୍କ ମାମଲାରେ ଅତ୍ୟଧିକ ହସ୍ତକ୍ଷେପ କରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ଆପଣ ଦିନର ଆରମ୍ଭରୁ ହିଁ ଆଜି ସଫଳ ଯୋଜନା କରିପାରିବେ, ତେବେ ଦିନଟି ବେଶ ଭଲ ଭାବରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଆଜି ସକାରାତ୍ମକ ଶକ୍ତି ରହିବା ସହ ଆପଣଙ୍କ କାମରେ ରହିଥିବା ବାଧା ଗୁଡ଼ିକ ମଧ୍ୟ ଦୂର ହେବାକୁ ଲାଗିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।